ସର୍ବପ୍ରଥମେ ମୁଁ ସାରା ଭଦ୍ରକବାସୀଙ୍କୁ thank you କହିବାକୁ ଚାହୁଁଛି। ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି, ସମର୍ଥନ କଲେ, ମୋ ପାଇଁ ପ୍ରାର୍ଥନା କଲେ, ମୋ ପାଇଁ ଆଶୀର୍ବାଦ କଲେ ଏବଂ ଭଗବାନଙ୍କୁ ବି thank you କହିବି। ତାଙ୍କ କୃପାରୁ ଆଜି ଆମେ ସମସ୍ତେ ବିଜୟ ହାସିଲ କରିଛୁ। ଆଉ ତାପରେ ଭଦ୍ରକର 30ଟା 29ଟା ୱାର୍ଡ଼ର ଯେଉଁ କାଉନସିଲର ମାନେ ଅଛନ୍ତି, ଯେଉଁମାନେ ବିଜୟ ଲାଭ କରିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେଟ୍ କରୁଛି। ଆଉ ଆପଣ ଜାଣିଥିବେ ଯେ ମୁଁ ଆଗରୁ ବି କହିଛି ଯେ ଭଦ୍ରକର ଡେଭଲପମେଣ୍ଟ ମୋର ଗୋଟେ ମାତ୍ର ଲକ୍ଷ୍ୟ ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ କାଉନସିଲର ଆଉ ଆମେ ସମସ୍ତେ ମିଶିକି ଭଦ୍ରକ ପାଇଁ ଯାହା କିଛି ଆମେ ଭାବିଛୁ ଭଦ୍ରକର ଡେଭଲପମେଣ୍ଟ, ତାକୁ ଆମେ ମିଶିକି ପୁରା କରିବା ଏବଂ ଭଦ୍ରକ ପାଇଁ ଯେଉଁ ସ୍ୱପ୍ନ ଆମେ ଦେଖିଥିଲୁ, ଯେମିତି ଭଦ୍ରକକୁ ଆମେ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲୁ, ତାହା ଆମେ ମିଶିକି ସାକାର କରିବା। ନିଶ୍ଚୟ ମୁଁ ତାଙ୍କୁ ବିଶ୍ୱାସ କହି, ମୋତେ ମୋ ଉପରେ ବିଶ୍ୱାସ ରଖନ୍ତୁ ଯେ ମୁଁ ଚାହିଁବି ଯେ ଯାହା କିଛି ହେଇପାରିବ ଆମ ଦ୍ୱାରା ଆମେ ତାଙ୍କ ପାଇଁ କରିବୁ, କାହିଁକିନା ସାରା ପ୍ରଶାସନ ଆମ ସହିତ ଅଛନ୍ତି। ସେମାନେ ବି ଆମକୁ ବହୁତ କୋଅପରେଟ୍ କରିଛନ୍ତି ଏବଂ ଯାହା କିଛି ହେବ ସମ୍ବିଧାନ ଦ୍ୱାରା ହିଁ ହେବ ଏବଂ ଆମେ ଇଣ୍ଡିପେଣ୍ଡେଣ୍ଟଲି ଅଛୁ, କିନ୍ତୁ ପୁରା ସମ୍ବିଧାନକୁ ନେଇକି ଆମେ ଚଳିବୁ ଆଉ ସମସ୍ତଙ୍କ ପାଇଁ ଯାହା ହେଇପାରିବ, ଯାହା ଆମ ଦ୍ୱାରା ହେଇପାରିବ ଆମେ କରିବୁ।